ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ତାର ଜାଲି ଯେଉଁଗୁଡ଼ାକି ଚାଷୀମାନେ ଦେଇଥାନ୍ତେ କ୍ଷେତରେ। ତ ମୋ ପଛରେ ଅଛି ଗୋଟେ ଫ୍ୟାକ୍ଟ୍ରି ଯେଉଁଟାରେ ତାର ଜାଲି ବନାଯାଉଛି। ତ ଆପଣ ମଧ୍ୟ ତାର ଜାଲି ବନେଇକି ଆପଣଙ୍କ ଲୋକାଲ୍ ଏରିଆରେ, ଏହା ସହିତ ଆପଣଙ୍କର ଯେତେକ ରହିଲେ ଦୋକାନୀ, ଯେଉଁମାନେ ହାର୍ଡ଼ୱେର୍ ଦୋକାନୀ, ତାଙ୍କୁ ସବୁ ସପ୍ଲାଏ କରିପାରିବେ। ଇଏ ହେଉଛି ତାର ଜାଲି। ଦେଖନ୍ତୁ, ଇଏ ହେଉଛି ଯେଉଁ ତାର ଜାଲି ଯେଉଁଗୁଡ଼ିକ କ୍ଷେତରେ ବ୍ୟବହାର କରାଯାଇଥାଏ। ମାନେ କହିବାକୁ ଗଲେ ଗାଈ ଗୋରୁ ନ ଖାଇବା ପାଇଁ ଫସଲ ହରିକା କ୍ଷେତରେ ସବୁ ଚାଷୀମାନେ ବ୍ୟବହାର କରିଥାନ୍ତି। ଏଗୁଡ଼ିକ ଆପଣ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏ ଗୋଟେ ଫ୍ୟାକ୍ଟ୍ରିରେ ତିଆରି କରାହେଇଛି ଆଉ କେତେ ଗୁଡ଼ିକ ବନା ହେଇକି ରହିଛି। ଆପଣ ମଧ୍ୟ ଏହାକୁ ତିଆରି କରିପାରିବେ। କେମିତି ତିଆରି କରିବେ, ମୁଁ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ କଥା ହେଇପାରିବେ। ଆଉ ମେସିନ୍ ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ଲାଗିଛି, ଏ ମେସିନ୍ରେ ତିଆରି କରାହେଉଛି। ତ ଏଇ ଯେଉଁ ଆପଣ ଦେଖିପାରୁଥିବେ, ର ମେଟେରିଆଲ ହିସାବରେ ଏଇ ଯେଉଁ ଜିଆଇ ଦେଖିପାରୁଥିବେ, ଜିଆଇ ତାର ଗୁଡ଼ିକ ଆସିଛି। ଏଇଟା ଯେଉଁଟା ଆସିଛି ବ୍ଲାକ୍ଟା, ଏଇଟା ହେଉଛି ପିରିଖ ଗଣ୍ଡା ତିଆରି କରାହେଉଛି। ଆଉ ଏହା ସହିତ ଗୋଟେ ହ୍ୱାଇଟ୍ ଅଛି ମଧ୍ୟ, ସେପଟେ ଗୋଟେ ହ୍ୱାଇଟ୍ ଅଛି। ଦେଖନ୍ତୁ, ହ୍ୱାଇଟ୍ ବାଲା, ହ୍ୱାଇଟ୍ ବାଲାରେ ତିଆରି କରାହେଉଛି ଯେଉଁଟା ଏଇଭଳିଆ ତାର ଜାଲି। ଦେଖନ୍ତୁ, ଏ ହେଉଛି ସେଇ ତାର ଜାଲି ଯେଉଁଗୁଡ଼ିକ ତିଆରି କରୁଛନ୍ତି, ଫ୍ୟାକ୍ଟ୍ରି ପକାଇ ତିଆରି କରାଯାଇକରି ଚାଷୀମାନଙ୍କୁ ସପ୍ଲାଇ କରାହେଉଛି। ତ ଆପଣ କେମିତି କରିବେ, ଏହା ହେଉଛି କଥା। ତ ମେସିନ୍ ଦେଖିପାରୁଥିବେ, ଏ ଯେଉଁ ମେସିନ୍ ଅଛି, ଏଇଟା ହେଉଛି ବଣ୍ଡଲ କରିବ, ମାନେ ତାର ଜାଲି ସେଠି ତିଆରି ହେଇ ଆଇଲା ପରେ ଏଇଟା ଫାଇନାଲ୍ ବଣ୍ଡଲ କରିବ, ବାନ୍ଧିକିନି ଦିଆଯିବ। ଆଉ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଗୁଡ଼ିକ ଏ ଯେଉଁ ଛନ୍ଦରା ମରା ହେଇଛି ଦେଖିପାରୁଥିବେ, ଛନ୍ଦରା ମାନେ ଏଇଟା ଗୁଡ଼େଇବ। ଏ ମେସିନ୍ଟା କାମ ହେଲା ଏଇ ଯେଉଁ ଜଏଣ୍ଟ କରାହେଇଛି, ଜଏଣ୍ଟଟାକୁ ଗୁଡ଼େଇବ, କେବଳ ଜଏଣ୍ଟ ଗୁଡ଼ାକୁ ଗୁଡ଼େଇବ ଏ ମେସିନ୍। ଆଉ ମେସିନ୍ ସେପଟକୁ ଦେଖିପାରୁଥିବେ, ଜଏଣ୍ଟ ନାହିଁ ତାରରେ, ତାରରେ ଜଏଣ୍ଟ ନାହିଁ। ଦେଖିପାରୁଥିବେ, ଏସବୁ ଜଏଣ୍ଟ ନାହିଁ, ମାନେ ଏଇଟା ଗୁଡ଼ା ହେଇନି, ଏପଟ ଗୁଡ଼ା ହେଇଯାଇଛି। ଏ ମେସିନ୍ଟା କାମ ହେଲା, ଏଇ ଯେଉଁ ମେସିନ୍ଟା ଅଛି ଖାଲି ଗୁଡ଼େଇବ, ମାନେ ତାରର ମୁଣ୍ଡ ଗୁଡ଼ା ଗୁଡ଼େଇ ପକେଇବ। ତାପରେ ଏଇଟା ରହିଲା ମେନ୍ ମେସିନ୍, ଯିଏକି ତିଆରି କରିବ ଜାଲି, ଜାଲିକୁ ବନେଇ ବୁଣିବ, ଜାଲି ବନେଇବ। ଏଥିପାଇଁ ଦେଖିପାରୁଥିବେ, ଆଉ ର ମେଟେରିଆଲ୍ ଦେଖନ୍ତୁ, ଏଇଠି ଲାଗିଲା ପ୍ରଥମେ, ଏଇ ଯେଉଁ ଜାଲି ଲାଗିଛି ଦେଖିପାରୁଥିବେ, ଜାଲି ଲାଗିଲା। ଜାଲି ଲାଗିଲା ପରେ ଏଇଥିରୁ ଗଲା ଗୋଟେ ଜାଲି ଏମିତି ଗଲା, ତାର ଗଲା, ତାର ଯାଇକିନି ଏଇ ମେସିନ୍ରେ ପହଞ୍ଚିଲା। ଦେଖନ୍ତୁ, ଏଇ ମେସିନ୍ରେ ପହଞ୍ଚିଲା। ଏ ମେସିନ୍ କ'ଣ କଲା? ଏଇଭଳିଆ ବଙ୍କା କଲା, ଏଇଭଳିଆ ବଙ୍କା ବୁଲେଇକିନି ଇଏ ଭିତରକୁ ଛାଡ଼ିଲା। ଏହା ଭିତରକୁ ଗଲା ପରେ ପୁରା 10 ଫୁଟ ପର୍ଯ୍ୟନ୍ତ ଆପଣ ଲମ୍ବା କରିପାରିବେ। ଯଦି ଚାହୁଁଛନ୍ତି ଆପଣ ସର୍ଟ କରିବା ପାଇଁ, ସର୍ଟ କରିପାରିବେ, ଲମ୍ବା କରିପାରିବେ ଜାଲିକୁ। ଜାଲି ଆପଣ ଯେଉଁଭଳିଆ ସାଇଜ୍ ଚାହୁଁଛନ୍ତି କରିପାରିବେ। ଆଉ ଦେଖିଲେ, ଏଇ ଯେଉଁ ମେସିନ୍ ଅଛି, କହିଲି କମ୍ପାନୀ ହେଉଛି ମା ତାରିଣୀ ମେସିନାରୀ, ଯିଏକି ଭୁବନେଶ୍ୱର ବମିଖାଲର କମ୍ପାନୀ, ଯିଏକି ଏଭଳି ମେସିନ୍ ଦେଉଛି। ତ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି, ସିଧାସଳଖ କମ୍ପାନୀ ନମ୍ବର ଦିଆହେଇଛି, ଏ ନମ୍ବରରେ କଥା ହେଇପାରିବେ। ଜାଲି ଏ ପ୍ରଡକ୍ସନ୍ କରିବ, ଘଣ୍ଟାକୁ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ଜାଲି ପ୍ରଡକ୍ସନ୍ କରିପାରିବ କିଲୋ ହିସାବରେ। ଆଉ ଏ ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି ଅଛି। PMGP ମାଧ୍ୟମରେ ଆପଣ ଲୋନ୍ କରି ପକାଇ ପାରିବେ। ଯେଉଁମାନେ ପଇସା ନାହିଁ, ସେମାନେ ମଧ୍ୟ କରିବେ କେମିତି? ଦେଖନ୍ତୁ, PMGBର ସୂଚନା ଏଠି ଦିଆହେଇଛି, ଏ ସୂଚନା ଦିଆହେଇଛି। ଏ ଯେମିତି କରାହେଇଛି, ଆପଣ ମଧ୍ୟ ସେମିତି କରିପାରିବେ। ତା ଦେହରୁ ସାହାଯ୍ୟ ପାଇବେ, ଗଭର୍ଣ୍ଣମେଣ୍ଟ ଦ୍ୱାରା ସବସିଡ଼ି ମଧ୍ୟ ପାଇପାରିବେ। 6 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ମେସିନ୍ରେ। ବାକି ସେଡ଼୍ ହରିକା ବନେଇବା ପାଇଁ ଟୋଟାଲ୍ ଉପରେ କହିବାକୁ ଗଲେ ଆପଣଙ୍କର ଖର୍ଚ୍ଚ ହୋଇଯିବ 27-28 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣ ଏଇଭଳିଆ ସେଡ଼୍ ମଧ୍ୟ ବନେଇ ପାରିବେ, ଯେଉଁଥିରେ ଆପଣମାନେ ତିଆରି କରିପାରିବେ, ଜାଲି ତିଆରି କରିପାରିବେ। ତ ନମ୍ବର ଦିଆହେଲା, କମ୍ପାନୀ ସହିତ କଥା ହେଇଯାଆନ୍ତୁ, ଆପଣ ଅଧିକା କମ୍ପାନୀ ବୁଝେଇଦେବ।